ଆଜି ବଞ୍ଚାଇଲେ ଜଣକ ଜୀବନ। ଆପ୍ରାଣ ଚେଷ୍ଟା ପରେ ବଞ୍ଚିଗଲା ଗୋଟେ ନିରୀହ ଜୀବନ। ହଁ ଆଜ୍ଞା, ସନ୍ଧ୍ୟା ଠିକ୍ 7ଟା ଅଗ୍ନିଶମ କର୍ମଚାରୀଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ବଞ୍ଚିଗଲା ଗୋଟେ ଲୋକର ଜୀବନ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଥାନା ସିମନବାଡ଼ିଠାରେ। ସିମନବାଡ଼ି ସ୍ଥିତ ଜୁଡ଼ାବାଡ଼ି ଶିବ ମନ୍ଦିର ନିକଟ ଏକ ଅବ୍ୟବହୃତ ଗଭୀର ନନ୍ଦକୁଅରେ ଏକ ଛେଳି ପଡ଼ିଯାଇଥିବା ବେଳେ ତାକୁ ଉଦ୍ଧାର କରିବାକୁ ଯାଇ ଜୁଡ଼ାବାଡ଼ି ଗ୍ରାମର ଲୁଦି ପ୍ରଧାନ କୂଅ ମଧ୍ୟରେ ପଡ଼ିଯାଇଥିଲେ। ନନ୍ଦ କୂଅ ଅଧିକ ଗଭୀର ହୋଇଥିବା କାରଣରୁ ଅମ୍ଳଜାନର ପରିମାଣ ବହୁତ କମ୍ ରହିଥିଲା, ଆଉ କୂଅରେ ପଡ଼ି ଅଣନିଶ୍ୱାସୀ ହୋଇଯାଇଥିଲେ ବ୍ୟକ୍ତି ଜଣକ। ଫଳରେ ଅମ୍ଳଜାନ ଅଭାବ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ଠିକ୍ ଭାବେ ନେବା ସମ୍ଭବ ହୋଇନଥିଲା। ଫଳରେ ଲୁଦି ପ୍ରଧାନ ଦଉଡ଼ିରେ ବାହାରିବା ପାଇଁ ଆଉ ସକ୍ଷମ ହୋଇନଥିଲେ। ପରେ ଗାଁର ଦୁଇ ଜଣ ବ୍ୟକ୍ତି ଦୁଇଥର ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଲୁଦିଙ୍କୁ ଉଦ୍ଧାର କରିପାରିନଥିଲେ। ଫଳରେ ଅଚେତ ଅବସ୍ଥାରେ ଏକ ଘଣ୍ଟା ଧରି କୂଅ ମଧ୍ୟରେ ମରଣ ସହ ସଂଘର୍ଷ କରିଥିଲେ ଲୁଦି।
ଦାରିଙ୍ଗବାଡ଼ି ଫାୟାର ଷ୍ଟେସନ ଆସିଥିଲୁ। ବର୍ତ୍ତମାନ ଯେଉଁ ସୁମନବାଡ଼ି ଏଇ ଯେଉଁ କୂଅରେ ପଡ଼ିବା ଘଟଣା, ଜିରୋ ଅକ୍ସିଜେନରେ ସେ ଲୋକ ପଡ଼ିଯାଇଛି, ତେଣୁକରି ତାକୁ ସମ୍ଭବ ନାହିଁ। ଦୁଇ ଜଣ ଆପଣ ଗାଁରେ କର୍ମଚାରୀ ଦୁଇ ଜଣ ଫେରି ଆସିଲେ ଏବଂ ଆମେ ଫୋନ୍ କରିବାରୁ ଦାରିଙ୍ଗବାଡ଼ି ଦମକଳ କେନ୍ଦ୍ରରୁ ଆମେ ଆସି ପହଞ୍ଚିଲୁ। ବର୍ତ୍ତମାନ ସେମାନଙ୍କୁ ବହୁତ କଷ୍ଟରେ ଆମେ ବାହାର କଲୁ।
ଏପଟେ ଦାରିଙ୍ଗବାଡ଼ି ଅଗ୍ନିଶମ ବିଭାଗକୁ ଫୋନ୍ କରି ସୂଚନା ଦେବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସହ ଥାନା ଅଧିକାରୀ କନକ ମାଝୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅମ୍ଳଜାନ ଥଳି ଧରି ଅଗ୍ନିଶମ କର୍ମଚାରୀ ସୁନୀଲ ସାମର୍ଥ ଗଭୀର କୂଅ ମଧ୍ୟରେ ପ୍ରବେଶ କରିଥିଲେ। ଦୀର୍ଘ ଅଧଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଜାରି ହେବା ପରେ ଅମ୍ଳଜାନ ବିହୀନ କୂଅରୁ ଲୁଦି ପ୍ରଧାନଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଦେଖନ୍ତୁ, ଆମକୁ ହାରାହାରି ଗୋଟେ 30 ମିନିଟ୍ ଖଣ୍ଡେ ଲାଗିଲା। ଆଗରୁ ସେମାନଙ୍କୁ ଅନ୍ୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ କରିବା ପାଇଁ ବୋଲି ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ସେ ଚେଷ୍ଟା କରୁଥିଲେ, ସେ ମାନେ ଉପକୃତ ହୋଇପାରିନଥିଲେ। ବର୍ତ୍ତମାନ ତାଙ୍କ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଛି, କିନ୍ତୁ ତାଙ୍କୁ ମେଡ଼ିକାଲ ଆମେ ନେଇକି ପହଞ୍ଚାଇଛୁ।
ଦର୍ଶକ ବନ୍ଧୁ, ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ଧବଳେଶ୍ୱର ପ୍ରଧାନଙ୍କ ସହ ଅନ୍ୟମାନେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଅଗ୍ନିଶମ ବିଭାଗର ଆପ୍ରାଣ ଉଦ୍ୟମ ଯୋଗୁଁ ଲୋଦି ପ୍ରଧାନଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଅଗ୍ନିଶମ ବିଭାଗର ସାହସିକତା ପାଇଁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଥିଲେ।
ଆମେ ଲାଗି ପଡ଼ିଥିଲୁ ଛେଳିଟା କାଢ଼ିବା ପାଇଁ, ଆଉ ଛେଳିଟା ବାହାରି ପାରିଲାନି। ଆଉ ଜଣେ ଗୋଟେ ଭାଇଟେ ଆସିଲେ, ଆଉ ତାଙ୍କେ ଚେଷ୍ଟା କରିକୁ ତାଙ୍କେ କୂଅ ଭିତରେ ପଡ଼ିଗଲେ। ସେଇଠୁ ଦମକଳ ବାହିନୀ ଆସିକିରି ଉଦ୍ଧାର କଲେ। ଆମେ ଚେଷ୍ଟା କଳେ ବଳେ ହୋଇକିରି ଆମେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ପରିଶ୍ରମ କଲୁ, ଆଉ ସେଥିରୁ ଦମକଳ ଗାଡ଼ିଟା ଆସିକିରି ଉଦ୍ଧାର କଲେ। ଆଉ
ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।